ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଡୋର ହଲ୍ରେ ୟୋନେକ୍ସ ସନରାଇଜ ଅଲ ଓଡିଶା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ବାଳକ 15 ବର୍ଷରୁ କମ୍ ବର୍ଗ ସିଙ୍ଗଲ୍ସରେ ହର୍ଷିତ ବେହେରା ଚାମ୍ପିଅନ ହୋଇଛନ୍ତି। ରାଜ୍ୟର 1 ନମ୍ବର ସିଡେଡ୍ ଖେଳାଳି ହର୍ଷିତ ବେହେରା ଆୟଙ୍କ କୁମାର ସାହୁଙ୍କୁ 21-11, 16-21, 21-16 ପଏଣ୍ଟରେ ହରାଇ ଟାଇଟଲ୍ ହାସଲ କରିଛନ୍ତି। ସେହିଭଳି 15 ବର୍ଷରୁ କମ୍ ବାଳିକା ବର୍ଗ ସିଙ୍ଗଲ୍ସରେ ଓଡ଼ିଶାର 1 ନମ୍ବର ନିମିଷା ଓଝା ଓ ସ୍ୱାତି ନାୟକଙ୍କ ମଧ୍ୟରେ ହୋଇଥିଲା। ନିମିଷା ପ୍ରଥମ ସେଟ୍କୁ 21-16ରେ ଜିତିଥିବା ବେଳେ ଦ୍ୱିତୀୟ ସେଟ୍ରେ ମଧ୍ୟ ଦମଦାର ଖେଳ ପ୍ରଦର୍ଶନ କରିଥିଲେ, କିନ୍ତୁ ସ୍ୱାତି କମ୍ବ୍ୟାକ୍ କରି ସେଟ୍କୁ 21-18ରେ ଜିତିଥିଲେ। ବାଳକ 17 ବର୍ଷରୁ କମ୍ ସିଙ୍ଗଲ୍ସରେ ବାପୁନ ରାଉତ ସୌମ୍ୟଜିତଙ୍କ ଠାରୁ ସିଧାସଳଖ 21-13, 21-18 ପଏଣ୍ଟରେ ହାରିଯାଇଛନ୍ତି। ସୌମ୍ୟଜିତ ସାହୁ ପୁଣି ଥରେ ଟାଇଟଲ୍ ବଜାୟ ରଖି ଚାମ୍ପିୟନ ହୋଇଛନ୍ତି। ସେଭଳି ମିକ୍ସ ଡବଲ୍ସରେ ସୌମ୍ୟଜିତ ସାହୁ ଏବଂ ଜେସିକା ଚାମ୍ପିୟନ ହୋଇଛନ୍ତି। ଚାମ୍ପିୟନ ରନର୍ସ ଅପ୍ ଖେଳାଳିମାନେ ଡିସେମ୍ବରରେ ଭୁବନେଶ୍ୱରରେ ହେବାକୁ ଥିବା ଜାତୀୟ ଚାମ୍ପିୟନସିପ୍ରେ ଭାଗ ନେବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି।
ସେ ବି ମୋ ପାର୍ଟନର୍, ତାର ମୋର ସବୁବେଳେ ମ୍ୟାଚ୍ ପଡ଼େ ଆଉ ଭଲ ଖେଳିଲି ବି। ମୁଁ ଆଗକୁ ଆହୁରି ଭଲ ଖେଳିବାକୁ ଚାହୁଁଛି।
ଓଭରଅଲ୍ ଯେମିତି ଆମେ ଜାଣିଛୁ ନମ୍ବର 1 ସିଡେଡ୍ ତମେ ଥିଲ, କେତେ ଫାଇଟ୍ କରିବାକୁ ପଡ଼ିଥିଲା ନା ଇଜି ଥିଲା?
ନାଇଁ, ଫାଇଟ୍ କରିବାକୁ ପଡ଼ିଲା।
ଖେଳିତେ ଯୋଉ ଫିର ସେ ଭଲ ଖେଳିଲା ବୋଲି ସେ ବେଶୀ ଭଲ ଖେଳିଲା ଆଉ ବାକି ହାର ତ।
କ'ଣ ଭୁଲ କଲ ଅଧିକ ସେଥିପାଇଁ?
ନେଟ୍ ବାଜିକିନା ଷ୍ଟାମିନା ଖତମ ହେଇଥିଲା ଟିକେ, ସେଥିପାଇଁ।
ଆଉ ଟିକେ ହାର୍ଡୱାର୍କ କରିବାକୁ।
ହଁ, ହାର୍ଡୱାର୍କ ବେଶୀ ବେଶୀ ମେହନତ କଲେ ଫିର ରିଜଲ୍ଟ ଆସିବ।
ଫାଇନାଲ୍ ଭଲ ଥିଲା, ଟିକେ ଫାଇଟ୍ କରିବାକୁ ପଡ଼ିଲା ଆଉ ଟଫ୍ ବି ଥିଲା। ମୁଁ ଚାହୁଁଛି ନେକ୍ସଟ ଟାଇମ୍ ଆହୁରି ଭଲ ଖେଳେ ଆଉ ଡିସେମ୍ବରରେ ଯେଉଁ ମେନ୍ ନ୍ୟାସନାଲ୍ସ ଅଛି ସେଇଥିରେ ଭଲ ପରଫର୍ମ କରେ, ମୁଁ ସେଇଆ ଚାହୁଁଛି।
ଅପୋନେଣ୍ଟ ତ ଟଫ୍ ଥିଲା, ବଟ୍ ଏମିତି ସବୁବେଳେ ଆମମାନଙ୍କର ମ୍ୟାଚ୍ ପଡ଼ିଥାଏ, କେବେ ସେ ଜିତେ, କେବେ ମୁଁ ଜିତେ।
ଆଜି ସେ ଜିତିଲେ ଆପଣଙ୍କୁ ମାନେ ଖରାପ ଲାଗୁଛି ନା ଆଉ ଟିକେ ବେଟର କରିବା ପାଇଁ ଇଚ୍ଛା ଅଛି?
ବେଟର୍ କରିବାର ଅଛି।
ଆଗକୁ।